ଚୀନର ଗୁଆଙ୍ଗଝୋଉ ପ୍ରଦେଶରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ମାତ୍ର 1 ମିନିଟ୍ ପୂର୍ବରୁ ଅଫିସ୍ ଛାଡ଼ିବା ଯୋଗୁଁ ୱାଙ୍ଗ ନାମକ ଜଣେ ମହିଳାଙ୍କୁ କମ୍ପାନୀ ଚାକିରିରୁ ବିଦା କରିଛି। ୱାଙ୍ଗ ଗୋଟିଏ ମାସରେ 6 ଥର ଏପରି କରିଥିଲେ। କିନ୍ତୁ ଏବେ ସ୍ଥାନୀୟ କୋର୍ଟ ୱାଙ୍ଗଙ୍କ ସପକ୍ଷରେ ରାୟ ଦେଇଛନ୍ତି। କମ୍ପାନୀର ନିଷ୍ପତ୍ତିକୁ ଭୁଲ ବୋଲି କୋର୍ଟ ଦର୍ଶାଇଛନ୍ତି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ମୁତାବକ, ୱାଙ୍ଗ ସେହି କମ୍ପାନୀରେ ବିଗତ 3 ବର୍ଷ ହେଲା କାମ କରି ଆସୁଥିଲେ। ତାଙ୍କ ପ୍ରଦର୍ଶନ ରେକର୍ଡ ମଧ୍ୟ ଭଲ। କିନ୍ତୁ ଗତ ବର୍ଷ ଶେଷକୁ ଅଚାନକ ଅଫିସର ସର୍ଭେଲାନ୍ସ ରେକର୍ଡ ଆଧାରରେ ତାଙ୍କୁ ବରଖାସ୍ତ କରାଯାଇଥିଲା। ନିର୍ଦ୍ଧାରିତ ସମୟର 1 ମିନିଟ୍ ପୂର୍ବରୁ ଅଫିସ୍ ଛାଡ଼ିବା ଏହାର କାରଣ ବୋଲି ଦର୍ଶାଇଥିଲା କମ୍ପାନୀ। ଏହାପରେ ୱାଙ୍ଗ ସ୍ଥାନୀୟ ଶ୍ରମ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏହା ବିରୋଧରେ ଅପିଲ କରିଥିଲେ। ନିକଟରେ ସ୍ଥାନୀୟ କୋର୍ଟ କମ୍ପାନୀର କାର୍ଯ୍ୟକୁ ବେଆଇନ ବୋଲି ଦର୍ଶାଇଛନ୍ତି। କୋର୍ଟ କହିଛନ୍ତି, ମାତ୍ର 1 ମିନିଟ୍ ପୂର୍ବରୁ ଅଫିସ୍ ଛାଡ଼ିବା ଶୀଘ୍ର ବାହାରିଯିବା ବୋଲି ଧରି ହେବ ନାହିଁ। କମ୍ପାନୀ ପକ୍ଷରୁ ୱାଙ୍ଗଙ୍କୁ କୌଣସି ଚେତାବନୀ କିମ୍ବା ଏପରି ବ୍ୟବହାରକୁ ସୁଧାରିବାକୁ ପ୍ରୟାସ କରାଯାଇନଥିଲା। ଏଭଳି କ୍ଷେତ୍ରରେ ତାଙ୍କୁ ଚାକିରିରୁ ବାହାର କରିବା ବେଆଇନ। ଏଥିସହିତ ୱାଙ୍ଗଙ୍କୁ ଉଚିତ କ୍ଷତିପୂରଣ ଦେବାକୁ କମ୍ପାନୀକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।